ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଧର୍ମ ମାସ କାର୍ତ୍ତିକରେ ହବିଷ୍ୟାଳିମାନେ ପଞ୍ଚୁକ ବ୍ରତରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି। ଏଥିପାଇଁ ପୁରୀରେ ହବିଷ୍ୟାଳିଙ୍କ ସହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶ୍ରୀଜୀଉଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ଯାଜପୁରର ପୁଣ୍ୟତୋୟା ବୈତରଣୀ ନଦୀକୂଳ ଜଗନ୍ନାଥ ମନ୍ଦିର ପରିସରରେ ଶତାଧିକ ହବିଷ୍ୟାଳି ପଞ୍ଚୁକ ବ୍ରତ ପାଳନ କରିଛନ୍ତି।
ପୁଣ୍ୟର ମାସରେ ପଞ୍ଚୁକ ବ୍ରତ। ଶ୍ରୀକ୍ଷେତ୍ରରେ ଜମିଛି ବ୍ରତଧାରୀଙ୍କ ଭିଡ଼। ଆଜିଠୁ ହବିଷ୍ୟାଳି ଆରମ୍ଭ କରିଛନ୍ତି ଧର୍ମମାସର 5 ଦିନିଆ ପବିତ୍ର ବ୍ରତ।
ଏ ଗରୁଡ଼ ଯାହାର ବାହନ କିଶ।
ଅତି ନିଷ୍ଠାର ସହ ମହୋଦଧିରେ ସ୍ନାନ କରି ଉପବାସ ରହି ଲକ୍ଷ୍ମୀ ନାରାୟଣଙ୍କ ଉପାସନା କରୁଛନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ଆଜି ଏକାଦଶୀ ଠାକୁରଙ୍କର ଚନ୍ଦନ ବେଶ ହେଇଛନ୍ତି ଜଗନ୍ନାଥ, ଆମେ ଦେଖିକିରି ଭାରି ଖୁସି ଲାଗିଲା।
ଖୁସି ଲାଗୁଛି। ଆଜି ଲକ୍ଷ୍ମୀ ନାରାୟଣ ବ୍ରତ ପାଳିଲୁ। 25 ଦିନ ରାଇ ଦାମୋଦରଙ୍କ ବ୍ରତ କଲୁ। ଆଜିଠୁ ପଞ୍ଚୁକ ପାଳିକି ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ପାଳିବୁ। ଆଉ ରାତି 2ଟାରୁ ଗାଧୁଆ ପାଧୁଆ କରିକି ଯାଇଥିଲୁ ମନ୍ଦିର। ମନ୍ଦିରରେ ବି ଲକ୍ଷ୍ମୀ ନାରାୟଣ ବେଶ ଦେଖିଲୁ, ଆସିଲୁ, ଏଠି ପୂଜା ଅର୍ଚ୍ଚନା କରୁଛୁ।
ଏପଟେ ଯାଜପୁର ବୈତରଣୀ ନଦୀକୂଳ ଜଗନ୍ନାଥ ମନ୍ଦିରରେ ଶତାଧିକ ହବିଷ୍ୟାଳିଙ୍କ ଭିଡ଼। ବଡ଼ି ଭୋରରୁ ଚାଲିଛି ପଞ୍ଚୁକ ବ୍ରତ। ବୃନ୍ଦାବତୀଙ୍କ ନିକଟରେ ମୁରୁଜ ପକାଇ ଲକ୍ଷ୍ମୀ ନାରାୟଣଙ୍କୁ ପୂଜୁଛନ୍ତି।
ଆମେ ସମସ୍ତେ ଭାବୁ ଯେ ଆମେ ଏଇ ବ୍ରତ ପାଳନ କଲେ ଆମେ ମଧ୍ୟ ବିଷ୍ଣୁଙ୍କର ଅଷ୍ଟପାର୍ଶ୍ୱ ବଂଶୀ ରାଣୀ ଭିତରେ ଗଣା ହେବୁ ଏବଂ ମୋକ୍ଷ ପାଇଯିବୁ। ଏ ଭବମାୟା ସଂସାରରୁ ଆମେ ମୁକ୍ତି ପାଇଯିବୁ ଏବଂ ବିଷ୍ଣୁଙ୍କ ପଞ୍ଜରେ ଯାଇକି ମିଶିଯିବୁ।
ସକାଳୁ ସବୁ ଡକା ହକା ହେଇକି ଆସୁ, ଏଠି ନଈରେ ଗାଧଉ, ଆଉ ସବୁ ବନ୍ଦାପନା କରୁ, ସୂର୍ଯ୍ୟଙ୍କୁ ବନ୍ଦଉ, ଏଠି କାଳୀ ଜଗନ୍ନାଥ ବନ୍ଦାପନା କରୁ। ଦେଇ ଏଠି ବାଲୁଙ୍କା ସ୍ଥାପୁ, ସମସ୍ତେ ଆସନ୍ତି, ପୂଜା କରନ୍ତି।
ପଞ୍ଚୁକର ପ୍ରଥମ ଦିନରେ ବାବା ଧବଳେଶ୍ୱର ପୀଠରେ ବି ଭିଡ଼ ଜମିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଡଙ୍ଗାରେ ଧବଳେଶ୍ୱର ପୀଠକୁ ଆସିବା ସହ ଝୁଲାପୋଲ ଦେଇ ବାବାଙ୍କ ଦର୍ଶନ କରିଛନ୍ତି। ପଞ୍ଚୁକ ଯାତ୍ରା ଅବସରରେ ଆଜି ବାବା ଧବଳେଶ୍ୱର ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି।
କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆଜିଠୁ ଆରମ୍ଭ ହେଇଯାଇଛି। ପରିବାର ସହ ଆମେ ସମସ୍ତେ ଦର୍ଶନ କରିବା ପାଇଁ ଆସିଛୁ।
ସବୁ ବର୍ଷ ପ୍ରାୟ ଆସୁ ଏଠିକି। ଏଠି ବହୁତ ବିଶ୍ୱାସ ଅଛି ମନ୍ଦିରକୁ ବହୁତ ବିଶ୍ୱାସ ଅଛି।
ଅଁଳା ନବମୀରୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ, ଯାହା ଆସନ୍ତା ବଡ଼ ଓଷାରେ ଶେଷ ହେବ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ସହ ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।